ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ନିହାତି ଭାବରେ ଜାଣିଥିବେ କି ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ପ୍ରାୟତଃ ବହୁତ ଲୋକ ବୁଡ଼ ପକାଇଥାନ୍ତି। କିନ୍ତୁ ଏମିତି କାହିଁକି ହେଇଥାଏ? ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ କାହିଁକି ପକାଯାଏ? ତା ପଛରେ କିଛି କାହାଣୀ ରହିଛି କି? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ସବୁବେଳେ ଆପଣ ଭାବୁଥିବେ ନା କ'ଣ ମନରେ ଗୋଟେ ପ୍ରଶ୍ନ ଧରୁଛି, ସବୁବେଳେ ମୋ ପାଖକୁ ପଳେଇ ଆସୁଛି ଉତ୍ତର ଖୋଜିବା ପାଇଁକି। ତେବେ ଯାହା ମୁଁ ଶୁଣିବା ପାଇଁ ପାଇଛି କି ଚନ୍ଦ୍ରଭାଗାରେ ମାଘ ସପ୍ତମୀରେ ପ୍ରାୟତଃ ବହୁତ ଲୋକ ଯାଇଥାନ୍ତି ବୁଡ଼ ପକାଇବା ପାଇଁକି। ମାଘ ସପ୍ତମୀରେ କାହିଁକି ସେ ବି ଚନ୍ଦ୍ରଭାଗାରେ ଯାଇକି ବୁଡ଼ ପକାଯାଏ?
ପୌରାଣିକ କଥା ଅନୁସାରେ ଯେ ଆମେ ଜାଣିଛନ୍ତି ସିଏ ଯେଉଁଟା କୋଣାର୍କରେ ଯେଉଁଠି ଚନ୍ଦ୍ରଭାଗା ସ୍ଥିତ କୁହାଯାଇଛି, ଯେତେବେଳେ ସରସ୍ୱତୀ ନଦୀ ଇଏ ଧରାଧାମକୁ ଆସିଲେ, ପୃଥିବୀ ପୃଷ୍ଠକୁ ଆସିଲେ, ସେ ସମୁଦ୍ର ସହିତ ମିଶିଗଲେ। ମିଶିଗଲା ପରେ ଯେଉଁ ଜାଗାରେ ତାଙ୍କର ଶେଷ ଏଣ୍ଡିଙ୍ଗ ହେଲା, ସେଇ ସଙ୍ଗମ ସ୍ଥଳୀକି ଚନ୍ଦ୍ରଭାଗା କୁହାଗଲା। ତେଣୁ ଆହୁରି କୌଣସି ଜାଗାରେ ଲୌକିକ ଅନୁସାରେ ହଉ ଅଛି, ଚନ୍ଦ୍ରଭାଗାକୁ ତାର ରୂପ ସୌନ୍ଦର୍ଯ୍ୟକୁ ଦେଖିକିରି ଆଉ ଯେତେବେଳେ ସୂର୍ଯ୍ୟ ବିମୋହିତ ହେଇଥିଲେ, ସେଇ ସମୟରେ ଚନ୍ଦ୍ରଭାଗା ସେଇ ଜାଗାରେ ଝାସ ଦେଇଥିଲା। ତେଣୁ କିନ୍ତୁ ବାସ୍ତବ କଥା ହେଉଛି ସେ ହେଉଛି ଅର୍କକ୍ଷେତ୍ର, କୋଣାର୍କରେ ଅର୍କକ୍ଷେତ୍ର। କାହିଁକି ନା ଭଗବାନ ଏଇ ମାଘ ମାସର ସପ୍ତମୀ ତିଥିରେ ଅର୍କ ନାମକ ଗୋଟିଏ ଦୈତ୍ୟକୁ ବଧ କରିଥିଲେ, ସେଇଥିପାଇଁ ସେ କ୍ଷେତ୍ରର ନାଁ ଦିଆହେଲା ଅର୍କକ୍ଷେତ୍ର। ସେ ଅର୍କକ୍ଷେତ୍ରରେ ଯେଉଁଠିକି କୋଣାର୍କର ପାଖରେ ଚନ୍ଦ୍ରଭାଗା ଆଗରୁ ପାଖାପାଖି ଥିଲା, ଏବେ ଟିକେ ଦୂରେଇଛି, କିନ୍ତୁ ଶହ ଶହ ଲୋକ ଆସିକିରି ବୁଡ଼ ପକାନ୍ତି ଏଇ ଚନ୍ଦ୍ରଭାଗା ନଦୀରେ। କାହିଁକି ନା ଅଶେଷ ପୁଣ୍ୟ ହେଇଥାଏ। ମାଘ ସପ୍ତମୀ ଦିନ ଯଦି ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତି, ଯେତିକି ଆମେ ଜୀବନ ଭିତରେ ଚାଲୁ ଚାଲୁ କଥା କହୁ କହୁ, ବର୍ତ୍ତମାନ ଆମେ କଳିଯୁଗର ମଣିଷ, ନିଶ୍ଚିତ ରାତି ପାଇଲେ ଆମ ଜୀବନରେ କଥା କହୁ କହୁ ଅନେକ ଭୁଲ, ଏ ଯେଉଁ ଭୁଲ ଭଟକା କରିଥାନ୍ତି, ଏ ଭୁଲ ଭଟକା ଧୋଇବା ପାଇଁ କୌଣସି ସାବୁନ ନାହିଁ କି ୟାକୁ ସଫା କରିବା ପାଇଁ କୌଣସି ଝାଡ଼ୁ ନାହିଁ। ସେଥିପାଇଁ କ'ଣ କରାଯାଏ ନା ଆମର ବିଭିନ୍ନ ପ୍ରକାର ବ୍ୟବସ୍ଥା ଥାଏ ଯେ କେଉଁଠି ବୁଡ଼ ପକାଇବ ଆଉ କେଉଁଠି ତା'ର ଶରୀରକୁ ଧୋଇବା ପାଇଁ ବା ଶରୀରରେ ମଇଳା ଲାଗିଥିଲେ ଆମେ ପରିଷ୍କାର କରିବା ପାଇଁ ବାଥରୁମ୍ ଭିତରେ ପଶିଯାଇ ସାବୁନ ମାରିକି ବାଲ୍ଟି ପାଣି ଧୋଇ ଧୋଇ ପଡ଼ୁଛେ। କିନ୍ତୁ ଇଏ ଭିତରେ ଯେଉଁ ଆମେ ମାନସିକ ପାପ ତିଆରି କଲେ ଇଏ କେଉଁଠି ଧୋଇ ହେବ? ଆଉ ଧୋଇବା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି ଆମ ଶାସ୍ତ୍ରରେ। ସେଥିପାଇଁ ତା ଭିତରୁ ମାଘ ସପ୍ତମୀ ଗୋଟେ ହେଉଛି ଅନ୍ୟତମ। ଆଉ ମାଘ ସପ୍ତମୀରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ସୂର୍ଯ୍ୟ ହେଉଛନ୍ତି ନବଗ୍ରହଙ୍କ ଭିତରେ ଶ୍ରେଷ୍ଠ, ସକଳ ଶକ୍ତିର ଉତ୍ସ। ପ୍ରତ୍ୟେକ ମଣିଷମାନେ ହିନ୍ଦୁମାନଙ୍କର ସୂର୍ଯ୍ୟ ହେଉଛନ୍ତି ଦେବତା, ଯିଏ ହେଉଛି ସକଳ ଶକ୍ତିର ଆଧାର ବା ସକଳ ଶକ୍ତିର ଶକ୍ତି ଯିଏ। ସେଇ ଶକ୍ତିଙ୍କୁ ପୂଜା କଲେ କ'ଣ ହୁଏ ନା ତାଙ୍କୁ ପୂଜା କରିବା ଦ୍ୱାରା ଆମେ ନିରୋଗ ରହିବା ସହିତ ସେଇ ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କର କିରଣ ପଡ଼ିବା ସହିତ ଯଦି ଅନ୍ଧାର ଅନ୍ଧାର ଥାଇ ଆମେ ଯାଇକି ସେଇଠି ବୁଡ଼ ପକାନ୍ତି, ଆଉ ସେଇ ଜାଗାରେ ବୁଡ଼ ପକାଇ ସାରିଲା ପରେ ଯଦି ନବଗ୍ରହଙ୍କୁ ପୂଜା କରନ୍ତି, ଯେତିକି ଆମ ଜୀବନ ଭିତରେ ପାପତାପ ଥାଏ ଧୋଇଯାଏ। ଆଉ ସବୁଠୁ ବଡ଼ କଥା ହେଲା ଚନ୍ଦ୍ରଭାଗାରେ ଗାଧୋଇଲେ ଚର୍ମ ରୋଗ ସବୁ ଭଲ ହେଇଯାଏ। ଯଦି ମାଘ ସପ୍ତମୀରେ ବୁଡ଼ ପକାନ୍ତି, ଚର୍ମ ରୋଗ ବି ଭଲ ହେଇଯାଏ। ତେଣୁ ତା ସହିତ ବିଭିନ୍ନ ଜାଗାରୁ, ପ୍ରାନ୍ତରୁ, ଦେଶ ଦେଶାନ୍ତରରୁ ଲୋକମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ଜାଣିଛନ୍ତି, ମାନେ ଯେମିତି କୁମ୍ଭମେଳା ହେଲା ଦୁନିଆ ଲୋକ ଯାଇ ପ୍ରୟାଗରେ, କାହିଁକିନା ସେଟା ହେଉଛି ଗୋଟେ ତୀର୍ଥସ୍ଥଳୀ, ସେମିତି ଚନ୍ଦ୍ରଭାଗା ହେଉଛି ଗୋଟେ ତୀର୍ଥ ନଦୀ। ସେ ତୀର୍ଥରେ ଯଦି ମାଘ ସପ୍ତମୀ ଦିନ ଆମେ ଯାଇକରି ବୁଡ଼ ପକାଉଛନ୍ତି, ଆମର ପାପତାପ ଧୋଇ ହେଇଯାଏ, ତା ସହିତ ଆମର ଚର୍ମ ରୋଗ ଧୋଇ ହେଇଯାଏ, ତା ସହିତ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଭଗବାନଙ୍କୁ ପୂଜା କରି ସେଇଠି ନବଗ୍ରହଙ୍କୁ ପୂଜା କଲେ ଆମର ଯେଉଁ ଗ୍ରହରିଷ୍ଟ ଖରାପ ଥାଏ, ଆମେ କ'ଣ କହନ୍ତି ଆଜି କାହା ଉପରେ ଶନି ସାଢ଼େ ସାତି ଚାଲିଲା, କାହାକୁ ଅଢ଼େଇଆ ଚାଲିଲା, କାହାର ରାହୁ ଦଶା ଖରାପ ପଡ଼ିଛି, ଏମିତି କହନ୍ତି। ଇଏ ସବୁ ଯଦି ଦୂରେଇବାକୁ ଚାହୁଁଛନ୍ତି, ଚନ୍ଦ୍ରଭାଗାରେ ବୁଡ଼ ପକାଇକି ସେଇଦିନ ସେଇଠି ନବଗ୍ରହଙ୍କୁ ପୂଜା କରିବାକୁ ପଡ଼ିବ।
ବାহ, ମାନେ ଅତି ସୁନ୍ଦର ଭାବରେ ଆପଣ ବୁଝାଇଦେଲେ କି ଦେହର ମଇଳା ତ ଆମେ କୋଉଠି ନା କୋଉଠି ଗାଧୁଆ ଘରେ ଯାଇକି ଧୋଇଦବା, କିନ୍ତୁ ଆମର ଯୋଉ ଧୋଇବା ପାଇଁକି ହେଲେ ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ଯାଇକି ବୁଡ଼ ପକେଇବାଟା ନିହାତି ଜରୁରୀ।
ମନର ମଇଳା
ବହୁତ ହି ଭଲ ଲାଗିଲା ମ୍ୟାଡ଼ାମ୍ ଆଜି ଆପଣଙ୍କ ପାଖରୁ ଏତେ କଥା ଜାଣିକି। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟଟି ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ସହିତ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ନେଇ। ରହୁଛୁ, ନମସ୍କାର।
ନମସ୍କାର।